ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଓ ଶୁଣିଥିବେ କି ଲୋକମାନଙ୍କ ଦେହରେ ଆତ୍ମା ପ୍ରବେଶ କରେ କିମ୍ବା ଗାଁ ଭାଷାରେ କହିଲେ ଭୂତ ସୁଆର ହୁଏ। ହୁଏତ ଏକଥାକୁ କିଛି ଲୋକ ବିଶ୍ୱାସ କରନ୍ତି ଓ ଆଉ କିଛି ଲୋକ ବିଶ୍ୱାସ କରନ୍ତି ନାହିଁ। ଯେଉଁ ଆତ୍ମା ଦେହରେ ଲାଗେ, ହୁଏତ ସେ ଭଲ ଆତ୍ମା ହୋଇପାରେ କିମ୍ବା ଖରାପ ଆତ୍ମା ହୋଇପାରେ। ଭଲ ଆତ୍ମା ମାନେ ନିଜ ପରିବାର କିମ୍ବା ଘର ପାଖାପାଖି ଲୋକ ଯଦି କୌଣସି କାରଣରୁ ମରିଯାଆନ୍ତି, ତାହେଲେ ସେମାନେ ନିଜ ପରିବାର ଓ ସାହି ପଡ଼ିଶା ଲୋକଙ୍କୁ ଦେଖିବା ପାଇଁ ସୁଆର ହୁଏ ଏବଂ କିଛି ସମୟ ପରେ ପଳାଏ। ଆଜିର ଘଟଣା ଠିକ୍ ସେମିତି। ହୁଏତ ଏକଥାକୁ କିଛି ଲୋକ ବିଶ୍ୱାସ କରିବେ ଏବଂ ଆଉ କିଛି ଲୋକ ବିଶ୍ୱାସ କରିବେ ନାହିଁ। ଯେଉଁ ଲୋକମାନେ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଯଦି ଘଟଣା ଘଟୁଥିବା ସ୍ଥାନରେ ରହିଥାନ୍ତେ ନା, ତାହେଲେ ସେମାନେ ବିଶ୍ୱାସ କରିଥାନ୍ତେ। ଛାଡ଼ନ୍ତୁ ସେ କଥା, କାହା ବିଶ୍ୱାସ ଓ ଅବିଶ୍ୱାସରୁ କିଛି ମିଳିବ ନାହିଁ। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ରାଇମୋହନ ସାରେ ଆତ୍ମହତ୍ୟା କରି ମୃତ୍ୟୁବରଣ କଲେ। ସେ ମରିବା ପରେ ତାଙ୍କ ପରିବାରକୁ ଏକ ଶକ୍ତ ଝଟକା ଲାଗିଲା, ବିଶେଷ କରି ତାଙ୍କ ଝିଅକୁ। ଆଜିର ଭିଡ଼ିଓର କଥାବସ୍ତୁ ରାଇମୋହନ ସାର୍ଙ୍କ ଝିଅ ସେୟାର କରିଛନ୍ତି। ରାଇମୋହନ ସାର୍ଙ୍କ ଝିଅ କହିଥାନ୍ତି ଯେ 25 ତାରିଖ ରାତିରେ ମୁଁ ପରିସ୍ରା କରିବା ପାଇଁ ଆମ ଘର ପଛପଟକୁ ଯାଇଥାଏ। ସେତେବେଳକୁ ସମୟ 3ଟା ବାଜିଥିଲା। ଏହି ସମୟରେ ହଠାତ୍ ମୋ ବାପାଙ୍କ ପାଟି ପରି ଶୁଭିଲା ଓ ମୋ ବାପା ମୋତେ କିଛି କହିଲା ପରି ଲାଗିଲା। ଏହାକୁ ହଠାତ୍ ଶୁଣି ମୁଁ ବହୁତ ଡରିଗଲି ଏବଂ ତାପରେ ମୁଁ ଏ ବିଷୟରେ କାହାକୁ କିଛି ନ କହି ଘରେ ଚୁପଚାପ ଶୋଇପଡ଼ିଲି। ଏବେ ଯେତିକି ମୋର ମନେ ଅଛି, ତା ପରଦିନ ସକାଳ 9ଟା ବେଳକୁ ହଠାତ୍ ମୋ ମୁଣ୍ଡ ଜୋରରେ ବୁଲାଇଲା। ଏତେ ଜୋରରେ ମୁଣ୍ଡ ବୁଲାଇଲା ଯେ ମୁଁ ତଳେ ପଡ଼ିଗଲି ଏବଂ ପଡ଼ିବା ଠାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋ ସାଥିରେ କ'ଣ ହେଲା ଓ ଘଟିଲା ମୁଁ କିଛି ବି ଜାଣିପାରିଲି ନାହିଁ। ଯେତେବେଳେ ଏ ବିଷୟରେ ମୁଁ ମୋର ମାଆଙ୍କୁ ପଚାରିଲି, ସେ ଜୋରରେ କାନ୍ଦି କାନ୍ଦି କହିଲେ, ମୋ ଦେହରେ ବାପାଙ୍କ ଆତ୍ମା ଆସିବା ପରେ ମୁଁ ଜୋରରେ କାନ୍ଦିବା ସହ ପାଗିଳୀଙ୍କ ପରି ହେଲି ଓ ଆମ ପରିବାରର ସମସ୍ତଙ୍କୁ କୁଣ୍ଢାଇ କାନ୍ଦିଲି ଓ ବାପାଙ୍କ ପରି ବ୍ୟବହାର କଲି। ଏପରି ମୁଁ କୁଆଡ଼େ ଗୋଟେ ଘଣ୍ଟା ହେବା ପରେ ପୂର୍ବ ଅବସ୍ଥାକୁ ଫେରି ଆସିଲି।